ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, କେନ୍ଦୁଝର ଆଷ୍ଟ୍ରୋ ପଏଣ୍ଟ ଚ୍ୟାନେଲକୁ ଆପଣମାନଙ୍କୁ ମୁଁ ସରୋଜ ଦାସ ସ୍ୱାଗତ ଜଣାଉଛି। ଆଜି 2/6/2023 ରବିବାର। ଆସନ୍ତୁ ଆଜିର ରାଶିଫଳ ବିଷୟରେ ଜାଣିନେବା। ମେଷ ରାଶି, ଆତ୍ମବିଶ୍ୱାସ ଭରପୁର ରହିବ। ବ୍ୟର୍ଥରେ କ୍ରୋଧ ଏବଂ ବାଦ ବିବାଦରୁ ଦୂରେଇ ରୁହନ୍ତୁ। ସନ୍ତାନଙ୍କର ସ୍ୱାସ୍ଥ୍ୟ ଚିନ୍ତା ରହିବ। ମାଙ୍ଗଳିକ କାର୍ଯ୍ୟରେ ଯୋଗ ଦେବେ। କାର୍ଯ୍ୟକ୍ଷେତ୍ରରେ କଷ୍ଟକର ନିର୍ଣ୍ଣୟ ନେବାକୁ ପଡ଼ିପାରେ। ପ୍ରତ୍ୟେକ କ୍ଷେତ୍ରରେ ଅର୍ଥ, ସମ୍ମାନ ଓ ସହାନୁଭୂତି ଲାଭ କରିବେ। ଆଜିର କୌଣସି କାର୍ଯ୍ୟ ବିଳମ୍ବରେ ହେବାର ସମ୍ଭାବନା ରହିଛି। ବୃଷ ରାଶି, ନିଜ ଲୋକଙ୍କ ସହିତ କଳହ ହେବାର ସମ୍ଭାବନା ରହିଛି। ଜମିଜମା, କଳକାରଖାନା, ହୋଟେଲ, ରେଷ୍ଟୁରାଣ୍ଟ ପ୍ରଭୃତିରେ ପୂର୍ବରୁ ଥିବା ସମସ୍ୟାର ସମାଧାନ ହେବ। ଦୁଃଖୀ ଲୋକଙ୍କୁ ସାହାଯ୍ୟ କରିବେ। ଦାମ୍ପତ୍ୟ ସୁଖରେ ମଧୁରତା ଆସିବ। ରାସ୍ତାରେ ଯାନବାହନ ଚାଳନାରେ ସତର୍କତା ରକ୍ଷା କରନ୍ତୁ। ମିଥୁନ ରାଶି, ଭୁଲ ବୁଝାମଣା ଯୋଗୁଁ ସାମାନ୍ୟ କଥାରେ କଳହ ସୃଷ୍ଟି ହୋଇପାରେ। କର୍ମକ୍ଷେତ୍ରରେ ସହମତି ଭିତ୍ତିରେ କାର୍ଯ୍ୟ କରିଲେ ଅପେକ୍ଷାକୃତ ସଫଳତା ମିଳିବାର ସମ୍ଭାବନା ରହିଛି। ସନ୍ତାନଙ୍କଠାରୁ ମାନସିକ ଆଘାତ ମିଳିପାରେ। ପରିବହନ, ଯୋଗାଯୋଗ ଓ ବ୍ୟବସାୟ ବାଣିଜ୍ୟରେ ଉନ୍ନତ ମାନର ଫଳ ପ୍ରାପ୍ତି ହେବାର ସମ୍ଭାବନା ରହିଛି। କର୍କଟ ରାଶି, ବିଭିନ୍ନ କ୍ଷେତ୍ରରୁ ଅର୍ଥ ମିଳିବାର ସମ୍ଭାବନା ରହିବ। ପାରିବାରିକ କ୍ଷେତ୍ରରେ ସଠିକ୍ ନିଷ୍ପତ୍ତି ନେବାରେ ଅକ୍ଷମ ହେବେ। ସଭା ସମିତିରେ ଅନ୍ୟର କଥାକୁ ସମ୍ମାନ ଦେବେ। ରାଜନୀତି କ୍ଷେତ୍ରରୁ ସହଯୋଗ ଏବଂ ସମ୍ମାନ ପାଇ ପ୍ରସନ୍ନତା ଅନୁଭବ କରିବେ। କୌଣସି ଶୁଭ କାର୍ଯ୍ୟରେ ଆୟୋଜନ କରିବେ। କୌଣସି ବ୍ୟକ୍ତିଙ୍କର ମଧ୍ୟସ୍ଥତା ଦ୍ୱାରା ଆପଣଙ୍କର ବିଶେଷ କାର୍ଯ୍ୟ ସମ୍ପନ୍ନ ହେବ। ମିତ୍ର ପ୍ରଶଂସା କରିବେ। ସିଂହ ରାଶି, ପରିବେଶରେ କିଛି ତ୍ରୁଟି ହେବା କାରଣରୁ ମାନସିକ ସ୍ଥିତି ଖରାପ ରହିବ। କର୍ମକ୍ଷେତ୍ରରେ ବାଧା ଉପୁଜିପାରେ, କିନ୍ତୁ ବ୍ୟସ୍ତ ହୁଅନ୍ତୁ ନାହିଁ। କାମ ଅଟକିବ ନାହିଁ। ବ୍ୟୟ ବୃଦ୍ଧି ଯୋଗୁଁ ମନସ୍ତାପ କରିବେ। ଗଠନମୂଳକ କାର୍ଯ୍ୟରେ ନେତୃତ୍ୱ ନେଇ ପ୍ରଶଂସିତ ହେବେ। ପ୍ରତିଦ୍ୱନ୍ଦ୍ୱିତାରେ ସଫଳତା ମିଳିବ। ଦୂରଯାତ୍ରାରେ ସଫଳତା ମିଳିବ। କୌଣସି ବ୍ୟକ୍ତି ସାହାଯ୍ୟ ମାଗିପାରନ୍ତି। କନ୍ୟା ରାଶି, ଆଜି ଯାହାକୁ ଯାହା କହିବେ ସେ ଆପଣଙ୍କୁ ମନା କରିପାରିବେ ନାହିଁ। ଦୀର୍ଘ ଦିନରୁ ଚେଷ୍ଟା ପରେ ଋଣ ସୂତ୍ରରେ ଆଜି ଅର୍ଥ ମିଳିବ। ସ୍ତ୍ରୀଙ୍କର ବରାଦ ପ୍ରତିଦ୍ୱନ୍ଦ୍ୱିତାରେ କାର୍ଯ୍ୟ ଓ ବାଣିଜ୍ୟରେ ପ୍ରତିବନ୍ଧକ ଜନିତ ଦୁଶ୍ଚିନ୍ତା ବଢ଼ିପାରେ। ମିତ୍ରଙ୍କର ସହାୟତାରେ ମାନସିକ ଦ୍ୱନ୍ଦ୍ୱର ଅବସାନ ଘଟିବ। ତୁଳା ରାଶି, କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବା ଲାଗି ଅନେକ ପରିଶ୍ରମ କରିବାକୁ ପଡ଼ିବ। ଆପଣଙ୍କର ଅତି ନିଜର ଲୋକମାନେ ଈର୍ଷାପରାୟଣ ହୋଇ ସମାଲୋଚନା ଓ ନିନ୍ଦା କରିବେ। କର୍ମକ୍ଷେତ୍ରରେ ଛୋଟ କାମ ନେଇ ଅସୁବିଧା ପାଇବେ। ସ୍ୱାସ୍ଥ୍ୟ ସମସ୍ୟା ବୃଦ୍ଧି ହେବ। ମାତା ପିତାଙ୍କର ଆଶୀର୍ବାଦ ନିଅନ୍ତୁ, ସମସ୍ୟା ସୁଧୁରିଯିବ। ବୃଶ୍ଚିକ ରାଶି, ଝଗଡ଼ା ଓ ଅଶାନ୍ତି ଯୋଗୁଁ ପରିବାର ସଦସ୍ୟମାନେ ଅସହଯୋଗ କରିବେ। ବିବାଦୀୟ ପରିସ୍ଥିତିର ଦୃଢ଼ ମୁକାବିଲା କରି ଆଜି ବିଜୟୀ ହେବେ। ବ୍ୟବସାୟରେ ଉନ୍ନତି ଲାଗି ନୂତନ ପଦକ୍ଷେପ ନେଇପାରନ୍ତି। ସ୍ୱାସ୍ଥ୍ୟ ସମସ୍ୟା ନିୟନ୍ତ୍ରଣରେ ରହିବ। ଧନୁ ରାଶି, ଉନ୍ନୟନମୂଳକ କାର୍ଯ୍ୟ ବାଧାପ୍ରାପ୍ତ ହେବାର ସମ୍ଭାବନା ରହିଛି। କଳା, ସାହିତ୍ୟ, ପ୍ରକାଶନ, ସଙ୍ଗୀତ ଆଦି କ୍ଷେତ୍ରରେ ଜଡ଼ିତ ବ୍ୟକ୍ତିଙ୍କୁ ସଫଳତା ମିଳିବ। ଆୟରେ ବୃଦ୍ଧି ଘଟିବ। ରାଜନୀତି କ୍ଷେତ୍ରରେ ଲୋକ ସମ୍ପର୍କରେ ବୃଦ୍ଧି ଘଟିବ। ପରିବହନ କ୍ଷେତ୍ରର ସମସ୍ୟା କମିବାର ସମ୍ଭାବନା ରହିଛି। ହୋଟେଲ, ରେଷ୍ଟୁରାଣ୍ଟ ବ୍ୟବସାୟରେ ଲାଭରେ ବୃଦ୍ଧି ଘଟିବ। ମକର ରାଶି, ପରିବାରରେ ଅର୍ଥ ବ୍ୟୟକୁ ନେଇ ଅଶାନ୍ତି ଦେଖାଦେବ। କର୍ମକ୍ଷେତ୍ରରେ ସହଯୋଗୀଙ୍କ ସହିତ ସମ୍ପର୍କରେ ତିକ୍ତତା ଆସିପାରେ। ବ୍ୟବସାୟରେ ପ୍ରତିବନ୍ଧକ ସୃଷ୍ଟି ହେଲେ ମଧ୍ୟ ଅସୁବିଧା ହେବ ନାହିଁ। ଆଜି ଭଲ କାମ କରି ପ୍ରଶଂସା ପାଇବେ ନାହିଁ। ପିତାଙ୍କ ସ୍ୱାସ୍ଥ୍ୟରେ ପରିବର୍ତ୍ତନ ଦେଖାଦେବ। କୁମ୍ଭ ରାଶି, ଆଜି ଅଭିଳଷିତ ଦ୍ରବ୍ୟ ପ୍ରାପ୍ତ ହେବାର ସମ୍ଭାବନା ରହିଛି। ନିଜ ଲୋକଙ୍କର କାର୍ଯ୍ୟକଳାପରେ ଅସନ୍ତୁଷ୍ଟ ହେବେ। କୀଟପତଙ୍ଗ ଦଂଶନ ଠାରୁ ସତର୍କ ରୁହନ୍ତୁ। ବ୍ୟବସାୟିକ ସ୍ଥିତି ପ୍ରାୟତଃ ସନ୍ତୋଷଜନକ ରହିବ। ସ୍ୱାସ୍ଥ୍ୟ ସମସ୍ୟା ସୁଧୁରିବ। ଦାମ୍ପତ୍ୟ ଜୀବନ ଆନନ୍ଦମୟ ହେବ। ସୁସ୍ୱାଦୁ ଭୋଜନର ଆନନ୍ଦ ନେବେ।
ମୀନ ରାଶି, କର୍ମକ୍ଷେତ୍ରରେ ଉନ୍ନତମାନର ଫଳ ପ୍ରାପ୍ତ କରିବେ। ଗତକାଲିଠାରୁ ଚେଷ୍ଟା କରୁଥିବା କାର୍ଯ୍ୟ ଆଜି ଅପରାହ୍ନରେ ଠିକ୍ ଭାବରେ ସମ୍ପନ୍ନ ହେବ। ମିତ୍ରଙ୍କ ସହିତ ମତାନ୍ତର ହୋଇପାରେ। ବିଦ୍ୟାର୍ଥୀମାନେ ପାଠପଢ଼ା ପ୍ରତି ବିମୁଖ ହେବେ। ଦର୍ଶକ ବନ୍ଧୁ, ଆଜିର ରାଶିଫଳ ଅଧ୍ୟାୟଟି ଆପଣଙ୍କୁ ଯଦି ଉପଯୋଗୀ ଲାଗିଲା, ତେବେ ଲାଇକ୍ କରନ୍ତୁ, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।